ଲୋକମାନେ କେନ୍ତା କରି ସୁବିଧାରେ ଯିବା ଆଇବା କରିବେ, ଏଥିଲାଗି ସରକାର ଫି ବଛର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ହେଲେ ଇହାଦେ ବି ଏନ୍ତା ଗାଁ ଅଛେ ଯେନ୍ ଗାଁକେ ରାସ୍ତା ନାଇଁନ, ଯେନ୍ଥିଲାଗି କାଦୁଅ ପଚପଚରେ ଲୋକମାନେ ଯିବା ଆଇବା କରୁଛନ୍। ଆର୍ ବିଶେଷ କରି ଛୁଆମାନେ ଯେନ୍ମାନେ କି ସ୍କୁଲକେ ପାଠ ପଢ଼ି ଯାଉଛନ୍, ସେମାନେ ବଡ଼ାଟେ ହଇରାଣ ହେଉଛନ୍। ବୌଦ୍ଧ ଜିଲ୍ଲା ପଲସାଗଡ଼ା ପଞ୍ଚାୟତର ମଲ୍ଲିକପଦର୍ ଗାଁନେ ତ କେନ୍ତା ରାସ୍ତା ଅଛେ, ସିଧାସଳଖ ଦୃଶ୍ୟ ଦେଖାମି। ଇଟା ହେଉଛେ ସେ ରାସ୍ତା। ଦେଖୁନ୍, ସିଧା ରାସ୍ତା ନାଇଁ ତ ସତେ ଯେନ୍ତା ଗୋଟେ ଯମ ଯନ୍ତ୍ରଣା ପାଲଟିଛେ। ଏଇ ରାସ୍ତା ଦେଇକରି ଫି ଦିନ ଲୋକମାନେ ଯା ଆସ କରୁଛନ୍। ଆର୍ ରାସ୍ତା ଗୋଟେ ପ୍ରକାର ଏନ୍ତା ଗୁଲଗୁଲା ହେଇଛେ ଯେ ଗାଁକେ ଆମ୍ବୁଲାନ୍ସ ଡାକିଲେ ବି ସିଧାସଳଖ ଯାଇ ନାଇପାରେ। ତ ସିଧାସଳଖ ଆମର ସାଙ୍ଗେ କିଛି ଛୋଟ ଛୁଆମାନେ ଅଛନ୍, ଯେନ୍ମାନେ କି ସ୍କୁଲକେ ପାଠ ପଢ଼ି ଯାଉଛନ୍। କାଣା କହିବେ, କେନ୍ତା ଅସୁବିଧା ହଉଛେ ରାସ୍ତା ଲାଗି?
ରାସ୍ତା ଲାଗି ବହୁତ ଅସୁବିଧା ହଉଛେ, ଯିବା ଆସିବା ଲାଗି ଅସୁବିଧା ହଉଛେ। ଛୋଟ ଛୋଟ ଛୁଆମାନେ ପଡ଼ି ବି ଯାଉଛନ୍ ଆଉ କାଦୁଅ ଲାଗି ଚକାମାନେ ସ୍ଲିପ୍ ହେଇଯାଉଛେ। ସେଥିର୍ଲାଗି କେହି ଯାଇ ନି ପାରବାର୍, ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚି ନି ପାରବା କେହି। ତ ବହୁତ ଅସୁବିଧା ହଉଛେ ଇ ରାସ୍ତା ଲାଗି।
ଯାହା କହୁଥିଲେ ଯେ ରାସ୍ତା ଲାଗି ଗୋଟେ ପ୍ରକାର ଛୋଟ ମୋଟ ଦୁର୍ଘଟଣା ହଉଛେ, କାଦୁଅରେ ବି ଯାଇ ନାଇଁ ପାରବା, ଚାଲିକରି ଆଇବାକୁ ପଡ଼ୁଛି। ତମେ କହିବ, କେନ୍ତା ଅସୁବିଧା ହଉଛେ କାଦୁଅ ଲାଗି?
ବହୁତ ଅସୁବିଧା ହଉଛେ। ବର୍ଷାରେ ଆସିଲା ବେଳକୁ ସ୍ଲିପ୍ ବି ଖାଇଯାଉଛେ, କେତେ ଥର ପଡ଼ି ବି ସାରିଲୁନ।
କେନୁ କେନ୍କେ ପଢ଼ିଆ ହଉଛେ ଏଟା?
ମଲ୍ଲିକପଦରରୁ ପଲସାଗୁଡ଼ା।
ଯାହା କହୁଥିଲେ ଯେ ମଲ୍ଲିକପଦରରୁ ପଲସାଗଡ଼ ପାଖାପାଖି 3 କିଲୋମିଟର ରାସ୍ତାର ଅବସ୍ଥା ଏନ୍ତା ଅବସ୍ଥା ହେଇଛେ, ଯେନ୍ଥିଲାଗି ପୁରା ଲୋକମାନେ ହଇରାଣ ହେଉଛନ୍। ଆର୍ ବିଶେଷ କରି ଛୁଆମାନେ ଯେନ୍ମାନେ କି ଫି ଦିନ ଇ ବାଟ ଦେଇକରି ପାଠ ପଢ଼ି ଯାଉଛନ୍। ତ ଆମ ସାଙ୍ଗେ ଆର୍ କିଛି ସ୍ଥାନୀୟ ବାସିନ୍ଦା ଅଛନ୍। ଆଜ୍ଞା, କାଣା କହିବେ ଆଜ୍ଞା, ରାସ୍ତାର ଅବସ୍ଥା କେନ୍ତା ହେଇଛି ନା?
ଏଇଟା ପଲସାଗଡ଼ାରୁ ମଲ୍ଲିକପଦର ରାସ୍ତା। ବର୍ଷା ହେଇଗଲେ ଏଇ ରାସ୍ତାରେ ଆଉ ଚାଲିକରି ଯିବାଟା ବି ବହୁତ ଅସୁବିଧା ହେଉଛେ। ଆଉ ସାଇକେଲ ମଟର ତ ଅଲଗା କଥା। ଏଇ ରାସ୍ତାରେ ପାଖାପାଖି 10 ଖଣ୍ଡ ଗାଁ ଲୋକ ଜାନା ଆନା କରୁଛନ୍। କମଘାଟ, ଚାରଭାଟି, ଡେଙ୍ଗପଦର, କୁଣାମାଲ ସବୁ ଏଇ ରାସ୍ତାରେ ଜାନା ଆନା କରୁଛନ୍। ସେଥିର୍ଲାଗି ରାସ୍ତା ନିହାତି ଜଲ୍ଦି ହେବାର ଦରକାର।
ବର୍ଷା 4 ମାସ ବିଶେଷ କରି କେନ୍ତା ଅସୁବିଧା?
ବିଶେଷ କରି ବର୍ଷା 4 ମାସ ବାଟେ ଚାଲିକରି ଯିବାଟା ବି ଅସୁବିଧା ହେଉଛି।
ଯାହା କହୁଥିଲେ ଯେ ବର୍ଷା 4 ମାସ ଗୋଟେ ପ୍ରକାର ଅସୁବିଧା ହେଉଛି। ଆଜ୍ଞା, ଆପଣ କାଣା କହିବେ, ଇ ରାସ୍ତା କେନ୍ତା ଅବସ୍ଥା ଆଜ୍ଞା?
ରାସ୍ତାର ତ ଅବସ୍ଥା ବହୁତ ଶୋଚନୀୟ। ରାସ୍ତାରେ ଯିବାର ସାଇକେଲ ବି ଯାଇନି, ଛୁଆମାନେ ପଢ଼ିଯିବା ଲାଗି ବହୁତ ଅସୁବିଧା ହେଉଛି। ଆମେ କ୍ଷେତ୍କେ ବି ଗଲାବେଳକେ ମୋଟର ସାଇକେଲ ସ୍ଲିପ୍ କରି ପଡ଼ୁଛୁଁ ରାସ୍ତାରେ। ବହୁତ ଅବସ୍ଥା ଖରାପ। ଯେତେ ପ୍ରଶାସନକେ ଯେତେ କହିଲେ ବି କିଏ ପ୍ରଶାସନ ଶୁଣବାର୍ ନାହିଁ କୌଣସି ପ୍ରକାର ଇଏରେ।
ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି ରାସ୍ତା ଉପରେ କିଏ ଦୃଷ୍ଟି ନାଇଁ ଦେବାର୍। ଆର୍ ଏଥିର୍ଲାଗି ପୁରା ପ୍ରତିବର୍ଷ ଇ ରାସ୍ତା ଉପରେ ଏନ୍ତା ଅବସ୍ଥାରେ ଯିବା ଆଇବା କରୁଛନ୍। ଆର୍ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଇ ଗାଁକେ ଏନ୍ତା ଅବସ୍ଥା ହେଇଛେ, ଯେନ୍ଥିର୍ଲାଗି ଲୋକମାନେ ପୁରାପୁରି ହଇରାଣ ହେଉଛନ୍ ଆର୍ ଗୋଟେ ପ୍ରକାର ଅସୁବିଧା ଭୋଗ କରୁଛନ୍। ତ ଆମର ସାଙ୍ଗେ ଆର୍ କିଛି ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, କେନ୍ତା ରାସ୍ତା ଅବସ୍ଥା ଆଜ୍ଞା?
ଏ ରାସ୍ତା ତ ଦେଖୁଛନ୍ କେନ୍ତା ଖରାପ ହେଇଛି। ଆମେ ତାମାନେ ଆମର ଜମିବାଡ଼ି ସବୁ ଇଆଡ଼େ, ଆଉ ଆମେ ସାର୍ ସୁରା ନେଇକି ସବୁ ତାମାନେ ସାଇକେଲ ବି ନେବା କି ମୋଟର ସାଇକେଲ ବି ନେବା, ବୋହିକି ନେବାକେ ପଡ଼ୁଛେ। ଆର୍ ପ୍ଲସ୍ ତାପରେ ଛୁଆମାନେ ବି ଆମର ମଲ୍ଲିକପଦରରୁ ପଲସାଗୁଡ଼ା ହାଇସ୍କୁଲକେ ଆଉଛନ୍, ସେମାନେ ବହୁତ ଅସୁବିଧା ହଉଛନ୍। 8-10 ଖଣ୍ଡ ଗାଁ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍। ଆର୍ ସେଥିର୍ଲାଗି ରାସ୍ତାଟା ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ଟିକେ ଝାଁ କରିଦେଲେ ଆମେ ଉପକୃତ ହେତୁ।
ଆଜ୍ଞା, ବହୁତ ଖରାପ ହେଇଯାଏ ଆଜ୍ଞା। ଯିବାର ଆସବାର ବହୁତ ଅସୁବିଧା ହଉଛି। ସ୍କୁଲ କଲେଜ ସମସ୍ତେ ଛୁଆମାନେ ସମସ୍ତେ ଯାଉଛନ୍, ଆମ୍ବୁଲାନ୍ସ ବି ଆସି ନି ପାରବାର୍। ତାପରେ ବହୁତ ଅସୁବିଧା ହଉଛି। ବର୍ଷା ହେଲେ ପାନି ପୁରା ରାସ୍ତା ମଝି ଆସୁଛି। ବାରମ୍ବାର କହିଲା ପରେ କେହି ନି ଶୁଣବାର୍ ଆଜ୍ଞା।
ସିଧାସଳଖ ଗାଁ ଲୋକ। ଆଜ୍ଞା, କାଣା କହିବେ ଆପଣ, କେମିତି ଇଏ ରାସ୍ତା ଅବସ୍ଥା ହେଇଛି?
ଟିକେ ବର୍ଷା ପାଣି ପଡ଼ିଗଲେ ରାସ୍ତାଟା ଯାଇ ନି ହେବାର୍। ମୋଟର ସାଇକେଲ ବି ବହୁତ ଥର ସ୍ଲିପ୍ କଲାନ। ମୁଇଁ ବି ନିଜେ ପଡ଼ିଯାଏ। ଛୁଆମାନଙ୍କର ପଢ଼ବାର୍ ଯିବାର ଆସିବାର ବହୁତ ଅସୁବିଧା ହେଉଛି। ଯେତେ ଜଲ୍ଦି ପ୍ରଶାସନ କରିପାରିଲେ ରାସ୍ତାଟା ଆମେ ଭଲସେ ଚାଲି ବୁଲି ପାରତୁ।
ଯାହା କହୁଥିଲେ ସିଧା ଯେ ରାସ୍ତା ଦେଇକରି ବାରମ୍ବାର ଅଭିଯୋଗ କଲା ଉତରେ ବି ରାସ୍ତାର ସମସ୍ୟା ନାଇଁ ହେବାର୍। ସିଧାସଳଖ ମୁଇଁ ଆର୍ ଥରେ ରାସ୍ତା ଦୃଶ୍ୟ ଦେଖାବାକେ କହିବି। ଇଟା ହଉଛେ ସେ ରାସ୍ତା ଯେନ୍ଟାକି ପାଖାପାଖି 3 କିଲୋମିଟର ପଲସାଗୁଡ଼ାରୁ ମଲ୍ଲିକପଦରକେ ସଂଯୋଗ କରୁଛେ। ହେଲେ ଏଇ ରାସ୍ତାର ଅବସ୍ଥା ଏନ୍ତା ହେଇଛେ ଯେ ଗୋଟେ ପ୍ରକାର ଗୁଲଗୁଲାର ଅବସ୍ଥା ଲୋକମାନେ ଭୋଗ କରୁଛନ୍। ଯେନ୍ମାନେ କି ଆମ୍ବୁଲାନ୍ସ ଯେତେବେଳେ କେନ୍ସି ରୋଗୀକେ ନେବାକେ ହେଲେ ଇନକେ ଗାଁକେ ଆମ୍ବୁଲାନ୍ସ ନାଇଁ ଯାଇପାରେ, ସେଥିର୍ଲାଗି ଗୋଟେ ପ୍ରକାର ହଇରାଣ ହଉଛନ୍। ବୌଦ୍ଧ ଜିଲ୍ଲା ମଲ୍ଲିକପଦର ଗାଁନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।